ମୋବାଇଲଟା ଭିତରକୁ ଦିଏ ନା, କାରଣ ସେ ଏକା ଖୁପା ମାରିବ, ମୋବାଇଲଟା ନେଇଯିବ।
ଆରି ଭିତରେ ଯାହା କର, ପାଣିରେ ପଡ଼ିଗଲେ
କେତେ କୁମ୍ଭୀର?
ସେ ଏମିତି ଝାମ୍ପ ମାରିଦେବ। ହଁ, ଏଇ ଟାଣି ନେଇଯିବ। ଗୋଟେ ବଡ଼। ଗମନ ଆଇଲେ ଗୋଟାଏ ଦେଖୁନୁ ଆଉ। ଏଇଟା ବା 11 ଫୁଟ। ହଁ, ଇଏ ବା ଏଇ, ପୁରା ସବୁ ପକ୍ଷୀ ଇଏ ବତଉ।
ଆଗରେ ଅଛି ସେଠି।
ବିଶାଳ ଶୋଇଛି।
ଏଇଟା କଣ କାଳିଆ ନା କଣ?
ସବୁଠାରୁ ବଡ କୁମ୍ଭୀର ଭିତରକନିକାର।
ନାଇଁ, ଏଟା ନୁହଁ।
ନା, ଇଏ ଗୌରୀ ନୁହଁ।
ତା ହେଲା କାଳିଆ।
ଏଟା ଛୋଟିଆଟେ।
ଏଇଟା ସବୁଠାରୁ ବଡ ହଉଛି ଗୌରୀ।
ଏଟା କଣଟା?
ଏଇଟା ସବୁଠାରୁ ବଡ କୁମ୍ଭୀର ବୁଢା।
ଗୌରୀ କାହିଁକି ସବୁଠୁ ବଡ ହବ? କାଳିଆ।
ଗୌରୀ ନା?
ନା, ଇଏ ଗୌରୀ ନୁହଁ।
ମୋ ବାପ ଲୋ।
ଇଏ ଶିବାନୀ।
ବାମନ କୁମ୍ଭୀର ଦେଖେ।
ଏ ଦି ଜଣ ଖାଇଦେବେ।
ଭାବୁଲି ତୁ ଶୋଇଲୁ, କେତେଟା ମାଉଁସ ଯାଉଛି, ଗୋଟାଏ ମଣିଷ, ଦିଟା ମଣିଷ।
ତିନିଟା।
ଓ, ଏଇ ଗୋଟେ ବଡ। ବଡ ବଡ।
ଦିଟା ଆଉ କାହିଁକି?
ଓ, ସେଠି ଗୋଟେ ସେ କରେରେ ଖାଉଛି। ଓ, ସେଠି ଗୋଟେ ଶୋ ଏପଟେ ଦି ଚାରିଟା।
ହଁ, କୁମ୍ଭୀର ଖାଆନ୍ତି ବା।
କୁମ୍ଭୀର ଖାଇବ, ହାପରେ ପଡେ କୁମ୍ଭୀର ଛାଡ଼ିବ।
କୁମ୍ଭୀର ଛାଡ଼ିବ, ହେଇ ଦିଟା ହେଇ ହଉ। କୁମ୍ଭୀର ନେଇଯାଉନି କେମିତି ଟାଣିକି?
ଚିହ୍ନା ପଡୁଛ ତ?